ଘଟଣା ବେଲେ ମେ 12 ତାରିଖରେ ଆମର ଗୋଟେ ଭଉଣୀର ବାହାଘର ଥିଲା, ଆର୍ ସେ ବାହାଘରରେ ଆମେ ସମସ୍ତେ ଥିଲୁ। ଆରୁ ଘରଟା ତାଲା ଦେଇକରି ପଲେଇଥିଲୁ ସମସ୍ତେ ବିହାଘରକେ। ସେଥିର୍ ସୁଯୋଗ ନେଇକରି ରାତି 12-1 ବଜି ଚୋରମାନେ ଯାଇକରି ମାନେ ଇଏ ଘରକେ ସବୁ ପଶିକରି ସୁନା କିଛି ଆରୁ ଟଙ୍କା କେତେ ନେଇଯାଇଛନ୍। ବେଲେ ଆମେ ରାତିରେ ଆସିକରି ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଲୁ। ତାପରେ ପୋଲିସର ତଦନ୍ତ ଜାରି ରଖିଲେ। ପୋଲିସର ତଦନ୍ତ ଜାରି ରଖବାର୍ ପରେ ସେମାନେ ଏଇଟା କାଲିଠାରୁ ଆମେ ଯାହା ଜାଣିଲୁ ଯେ ଆମ ସୁନା ଆରୁ ଟଙ୍କା ମିଳିଯାଇଛେ। ତେଣୁ ଏଥିର୍ଲାଗି ମୁଇଁ ପୋଲିସ ପ୍ରଶାସନ, ପାଟଣାଗଡ଼ ପୋଲିସକେ ଧନ୍ୟବାଦ ଦଉଛେଁ।
କେତେ ସୁନା ଯାଇଥିଲା?
ସୁନା 12 ଭରି ଯାଇଥିଲା ଆଜ୍ଞା।
ସୁନା ଟଙ୍କା?
ଆର୍ ଟଙ୍କା 7-8 ହଜାର।
ବୋଲେ ବିହାଘର ଗଲା ବେଲେ ମାନେ ଉଡ଼େଇ ନେଇଥିଲେ ଘରୁ?
ହଁ।
ନାଇଁ?
ବିହା
ଆପଣ ତେଜରି ଫାଡ଼ିଥିଲେ ନା କାଣା କୋଉଥିରେ ନେଇଥିଲେ?
ଘରକେ ସମିତିଲେ କେଁ?
ନାଇଁ, ଆଲମିରା ଫାଡ଼ିକିରି ନେଇଯାଇଥିଲେ।
ତ ଆଜି ଚୋର ମାନେ ଗିରଫ ହେଇଛନ୍, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ କାହାକେ ଦେବେ?
ପାଟଣାଗଡ଼ ପୋଲିସ ପ୍ରଶାସନକେ ଏଇଥିର୍ଲାଗି ମୁଇଁ ବହୁତ ଧନ୍ୟବାଦ ଦଉଛେଁ।
ସୁନା ଚୋରି ହେଇଥିଲା ଆଜ୍ଞା।
କେତେ କାଣା?
ମେ 12 ତାରିଖ ଆମର ଗୋଟେ ଭଉଣୀର ବିହାଘର ଥିଲା, ଆରୁ ଆମେ ବିହାଘର ଯାଇଥିଲୁ। ଆରୁ ଆମର ଅନୁପସ୍ଥିତିର ସୁଯୋଗ ନେଇକରି ସେମାନେ ଚୋରମାନେ ହେଇକରି ଆମର ସୁନା ଗହଣା ସବୁ ନେଇଯାଇଥିଲେ।
କେତେ ଭରି କାଣା?
12-14 ଭରି ହେବା।
ତ ଆଜ କାଣା?
ଆଜି ମିଳିଲା, କେତେ ଖୁସି କାଣା?
ମୁଁ ବହୁତ ଖୁସି।
ଧନ୍ୟବାଦ କାହାକେ ଦେବେ?
ଆଉ ପୋଲିସ ପ୍ରଶାସନକେ, ପାଟଣାଗଡ଼ ପୋଲିସ ପ୍ରଶାସନକେ ମୁଁ ବହୁତ ଧନ୍ୟବାଦ ଦେମି।
କେତେ ପଇସା?
ପ୍ରାୟ ଅଢେଇ ମାସ ହେଇଗଲାନ ତାଙ୍କର ତଦନ୍ତ ଜାରି ଥିଲା, ଆରୁ ମୁଁ ଆଜି ବହୁତ ଖୁସି, ଆରୁ ମୁଁ ତାଙ୍କୁ ଧନ୍ୟବାଦ ଦେମି।
ତା ସାଙ୍ଗେ ପଇସା ବି କି ଖାଲି ସୁନା ନେଇଥିଲେ?
ପଇସା ବି, ଗୋଟେ ସବମର୍ସିବୁଲ୍ ମୋଟରଟେ ବି, ଆରୁ ସୁନା ଗହଣା ବି।
କେତେ ଟଙ୍କା କାଣା ଥିଲା?
ହାରାହାରି କେତେ ଟଙ୍କା ନେଇଥିଲେ?
7-8 ହଜାର।
ତ ଆଜ କେତେ କାଣା ପାଇଲେ କୁହନ୍ତୁ? ସୁନା କେତେ ପାଇଲେ, ଟଙ୍କା କେତେ ପାଇଲେ?
ପଇସାଟା ସବୁ ମିଳିଲା, ମୋଟର ମିଳିଲା, ଆରୁ ସୁନା ବି ଥୋଡ଼େ ମିଳିଲା।
କେତେ ଲୋକ କାଣା ହେଇଛନ୍ତି?
କେତେ ଲୋକ ଗିରଫ ହେଇଛନ୍ କାଣା?
କେତେ ଲୋକ ଯାଇଥିଲେ ଆପଣ?
ଆମର ଦେଖବାର୍ ତ 3 ଲୋକ ଇଟା ଆମେ ଦେଖୁଛୁଁ।